ଅଗରବତୀ ନହେଲେ ଆମେ ଭଗବାନଙ୍କୁ ପୂଜା କରିପାରିବାନି।
ଜଣେ କଷ୍ଟମର ଆମଠୁ ମେସିନ୍ କିଣିଲା ପରେ ଆମର ତରଫରୁ ସେଟା ଫ୍ରି ଅଫ୍ କଷ୍ଟ ଟ୍ରେନିଂ ରହୁଛି।
ଏଥିରେ ଲାଭବାନ ତ ଅଛି, କାହିଁକିନା ଆଜିକା ଡେଟ୍ରେ ବହୁତ ଗୁଡ଼େ ସମସ୍ୟା ଅଛି କି ଯେଉଁମାନେ କି ରୋଜଗାର କ୍ଷମ ହେଇପାରୁନାହାନ୍ତି। ବହୁତ ଅଛି ଅନଏମ୍ପ୍ଲଏଡ୍ ମାନେ ବି ଅଛନ୍ତି ଯେଉଁମାନେ କାମ କିଛି କରୁନାହାନ୍ତି। ତ ସେଠି ଏମାନେ ଏଇ ଧୂପକାଠି ବ୍ୟବସାୟ କରିକି ସେ ମାସକୁ 30,000 to 40,000 income କରିପାରିବେ।
ସୌମେନ ଅଗରବତୀ ସହିତ ଆମେ 3 ବର୍ଷ ହେଲା ଜଡ଼ିତ ହେଇ ରହିଛୁ। ଯେତେବେଳେ ମୁଁ ଗୋଟେ ଛୋଟିଆ ନ୍ୟୁଜ୍ରେ ଦେଖିଥିଲି, ପେପର ନ୍ୟୁଜ୍ରେ ଦେଖିଥିଲି ଯେ ସେଠି ସୌମେନ ଅଗରବତୀ ତାର ଗୋଟେ ଧୂପକାଠି ପ୍ରଡକ୍ସନ୍ କରୁଛି ବା ଧୂପକାଠି ମେସିନ୍ ବିକିକିରି କେମିତି ସ୍ୱାବଲମ୍ବୀ ହେଇପାରିବ, ସେଇ ବିଷୟରେ ବାହାରିଥିଲା।
ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଯେ କ'ଣ ରହିଛି ଏହାର ପ୍ରକୃତରେ ଏଜେଣ୍ଡା କ'ଣ ରହିଛି ଏବଂ ଆଗକୁ ବିଜନେସ୍ର ଷ୍ଟାଟସ୍ କ'ଣ ରହିଛି?
ମେନ୍ ଏଜେଣ୍ଡା ଯେଉଁଟା ଆପଣ ପଚାରିଲେ, ମେନ୍ ମୋଟିଭ୍ ସୌମେନ ଅଗରବତୀର ହେଉଛି କି କଷ୍ଟମରମାନଙ୍କୁ ଆମେ କାମ ଯୋଗାଇବୁ, ସିଏ ନିଜେ ସ୍ୱାବଲମ୍ବୀ ହେବେ ମେସିନ୍ କିଣିକି ଆମଠୁ। ଆମର ମେନଲି ମେସିନାରୀ ସେଲ୍ କରାଯାଉଛି। ସେ ଆମଠୁ ମେସିନ୍ କିଣିକି ନେବେ, କିଛି ରୋଜଗାରକ୍ଷମ ହେବେ, ସେମାନେ ବି କିଛି ଲାଭବାନ ହେବେ, ଆମେ ମଧ୍ୟ ସେଥିରେ କିଛି ଲାଭ
ନାଇଁ, ଯେଉଁ ମେସିନ୍ ଜଣେ କିଣିକି ନେବ, ସେ ମେସିନ୍ କେଉଁଠି ଜିନିଷ ତିଆରିବ, କିଭଳି ତିଆରିବ, ଆପଣ ସେ କେଉଁଠି ନେଇକି ସେଲିଂ କରିବ, ସେ ସଂକ୍ରାନ୍ତରେ କ'ଣ ତାର ସବୁ ରହିଛି ପ୍ରୋସିଜର ଆପଣଙ୍କର?
ଆଜ୍ଞା, କଷ୍ଟମର ଆମଠୁ ହିଁ ମେସିନ୍ କିଣିକି ନେବେ, ମ୍ୟାଟେରିଆଲ୍ସ ବି ସେ ଆମଠୁ ହିଁ ନେବେ, ପ୍ରଡକ୍ସନ୍ କରିକି ଆମକୁ ହିଁ ସେଲ୍ କରିବେ। ମାର୍କେଟିଂ ପାଇଁ ତାଙ୍କୁ ବାହାରେ କୌଣସି ଜାଗାକୁ ଯିବାକୁ କୌଣସି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବନି।
ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ହେଉଛି, ଯଦି ଜଣେ କୌଣସି ଗୋଟେ ଗରିବ ଲୋକ ଚାହିଁବ ବା ମହିଳାଟିଏ ଯିଏ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରେନି ଏବଂ ତାକୁ କିଭଳି ଭାବରେ ଆପଣଙ୍କର କିଛି ରହିଛି କି ବ୍ୟବସ୍ଥା ଯେ ତାକୁ ଆପଣ ଟ୍ରେନ୍ କରାଇବେ, ଟ୍ରେନିଂ ଦେବେ ଏବଂ ଧୂପକାଠି ସେ କେମିତି ବିକିକି, ଅଗରବତୀ ବିକିକି ମଣିଷ ହେଇପାରିବ, ସେ ସଂକ୍ରାନ୍ତରେ କିଛି ପ୍ରକ୍ରିୟା ଚାଲିଛି?
ବିଲକୁଲ ସାର୍। ନର୍ମାଲ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଲୋକ ଆରାମସେ ଆସିକି ଆମର ମେସିନ୍ ପ୍ରାଇସେସ୍ ଯାହା ବି ରହୁଛି ମିନିମମ୍ରୁ ହାଇଏଷ୍ଟ ପର୍ଯ୍ୟନ୍ତ, ସେ ଆସିକି ମେସିନ୍ ଯେଉଁ ବି ମଡ଼େଲ ତାଙ୍କ ପାଇଁ ଆଫୋର୍ଡେବଲ୍ ରହିବ, ସେ ନେଇକି ମେସିନ୍ ପରଚେସ୍ କରିପାରିବେ। ବାକି ଯେଉଁ ଜିନିଷଟା କହିଲେ ତାଙ୍କୁ ଲାଭବାନ, ତାଙ୍କୁ ଟ୍ରେନିଂ, ତାଙ୍କୁ ଶିଖେଇବା ଜିନିଷଟା, ଜଣେ କଷ୍ଟମର ଆମଠୁ ମେସିନ୍ କିଣିଲା ପରେ ଆମର ତରଫରୁ ସେଟା ଫ୍ରି ଅଫ୍ କଷ୍ଟ ଟ୍ରେନିଂ ରହୁଛି। ମେସିନ୍ ଇନଷ୍ଟଲେସନ୍ ଟ୍ରେନିଂ ସବୁ କମ୍ପାନୀ ତରଫରୁ ରହୁଛି। ତ କଷ୍ଟମର ଶିଖିବା ପର୍ଯ୍ୟନ୍ତ କମ୍ପାନୀ ତାଙ୍କୁ ପୁରାପୁରି ନା ସାର୍, ଇନଷ୍ଟଲମେଣ୍ଟ ତ ରହୁନି, ବଟ୍ ମେସିନ୍ର ପ୍ରାଇସ୍ ଯାହା ବି ରହୁଛି, ଯଦି କଷ୍ଟମର କୌଣସି ନିଜେ ଲୋନ୍ କରିବାକୁ ଚାହୁଁଛନ୍ତି, ଯେମିତି ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ରହୁଛି ଆମର MSME, PMEGP ହଉ, ଚାହିଁଲେ ଆମଠୁ କୋଟେସନ୍ ନେଇକି ଲୋନ୍ ଆପ୍ରୁଭ୍ କରାଇ ପାରିବେ।
ଇନଷ୍ଟଲମେଣ୍ଟ ରୁହେ କି ମେସିନ୍ରେ ନା ନାହିଁ? ମ୍ୟାଡ଼ାମ୍, କେତେ ଲୋକ ଏଥିରେ ଉପକୃତ ହେଲେଣି, କେମିତି ଆପଣ ତାକୁ ୱାର୍କଆଉଟ୍ କରୁଛନ୍ତି?
ଆଜ୍ଞା, ଯେମିତିକି ଆପଣ ଆଜି ଦେଖୁଥିବେ, ସକ୍ସେସଫୁଲି ତ 3000 କଷ୍ଟମର ଆମ ସହିତ ଯୋଡ଼ି ଅଛି। ଅନଫର୍ଚୁନେଟଲି କିଛି ଲୋକ ଯୋଡ଼ି ଆମ ଉପସ୍ଥିତ ହେଇପାରିନାହାନ୍ତି ଏଠି, ବଟ୍ ଜଣେ ଯଦି ଚାହିଁବ, ହାର୍ଡ଼ୱାର୍କ କରିବ, ଟାଇମ୍ ଦେବ, ଟିକେ ଧୈର୍ଯ୍ୟ ଧରିବ, ସକ୍ସେସଫୁଲ୍ ହେଇପାରିବ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣ କାମ କରୁଛନ୍ତି, ଅଗରବତୀ ପ୍ରତ୍ୟେକ ଲୋକଙ୍କ ଘରେ ଦରକାର, କାରଣ ଅଗରବତୀ ହିଁ ବିଶେଷ କରିକି ପୂଜା ପାର୍ବଣ ହେଉ କିମ୍ବା ପ୍ରତ୍ୟେକ ସମୟରେ ସନ୍ଧ୍ୟାବେଳେ ମଧ୍ୟ ବ୍ୟବହାର ହୋଇଥାଏ। ତେଣୁ ଏଇ ଅଗରବତୀ ଆମର ପରିବେଶ ପାଇଁ କେତେ ମାନେ କ୍ଷତିକାରକ ନୁହଁ ବା ପ୍ରତିକୂଳତା ସୃଷ୍ଟି କରେନି ବା ଏମିତି କିଛି ରହିଛି ବ୍ୟବସ୍ଥା ବା ଆପଣଙ୍କୁ ତିଆରୁଛନ୍ତି ନା ଯେମିତି ବହୁତ ଅଗରବତୀ ଆସେ ମାର୍କେଟକୁ, ସ୍ମେଲ୍ ହୁଏ, ବାକି କ୍ଷତିକାରକ ଥାଏ, ସେଥିରେ ମଧ୍ୟ ଅନେକ ରାସାୟନିକ ସାମଗ୍ରୀ ମିଶେ, ଆପଣଙ୍କର କ'ଣ କ'ଣ ସବୁ ସାମଗ୍ରୀ ମିଶିଥାଏ?
ନାଇଁ, ଏଥିରେ ତ କିଛି ନାହିଁ। ଓନ୍ଲି ଏଇଟା ପ୍ରିମିକ୍ସ ପାଉଡର ରହୁଛି। ଏଥିରେ ଆପଣଙ୍କର ଗୋଟେ ଅଠା ଟାଇପ୍ର ଗମ୍ ରହୁଛି, ଦେନ୍ ଆପଣଙ୍କର ଏଇଟା କାଠି ରହୁଛି। ଆପଣ କାଠିରେ ଏଇଟା ଅଠା ପ୍ଲସ୍ ପ୍ରିମିକ୍ସ ପାଉଡର ବୋଳା କାଠି ହେଇକି ଆପଣଙ୍କ ଷ୍ଟିକ୍ ତିଆରି ହେଉଛି। ତ ଏଥିରେ କିଛି କେମିକାଲ ନାହିଁ। ଏଇଟା ଯୋଉଟା କି ଆପଣଙ୍କ ହେଲ୍ଥ ପ୍ରତି କିଛି ଇସ୍ୟୁ ହବ, ତ ସେମିତି କିଛି ଏଥିରେ ନାହିଁ। ଏଇଟା ଗୋଟେ ଭଗବାନଙ୍କ ପାଇଁ ଦିଆହଉଛି ଆପଣଙ୍କ ଧୂପକାଠି। ତ ଏଥିରେ ଆପଣ ଆରାମସେ ଆପଣ ସମସ୍ତେ ଏଇଟା କରିପାରିବେ, କାହା ପାଇଁ କିଛି ଇସ୍ୟୁ ନାହିଁ।
ଜଣେ ମହିଳା ବା ଜଣେ ପୁରୁଷ ଯେତେବେଳେ ନେଇକି କାମ କରିବ, ସିଏ କେତେ ଟଙ୍କା ଲାଭବାନ ହେଇପାରିବ କାମ ଅନୁସାରେ ନା କ'ଣ ତାର ରହିଛି ପ୍ରୋସିଜର କ'ଣ ରହିଛି?
ଦେଖନ୍ତୁ, ବଢ଼ିଆ କଥାଟା ଆପଣ ପଚାରିଲେ। ଏଥିରେ ଲାଭବାନ ତ ଅଛି, କାହିଁକିନା ଆଜିକା ଡେଟ୍ରେ ବହୁତ ଗୁଡ଼େ ସମସ୍ୟା ଅଛି କି ଯେଉଁମାନେ କି ରୋଜଗାର କ୍ଷମ ହେଇପାରୁନାହାନ୍ତି। ବହୁତ ଅଛି ଅନଏମ୍ପ୍ଲଏଡ୍ ମାନେ ବି ଅଛନ୍ତି ଯେଉଁମାନେ କାମ କିଛି କରୁନାହାନ୍ତି। ତ ସେଠି ଏମାନେ ଏଇ ଧୂପକାଠି ବ୍ୟବସାୟ କରିକି ସେ ମାସକୁ 30,000 to 40,000 income କରିପାରିବେ ଆରାମସେ। ବଜେଟ୍ ହିସାବରେ ଆପଣଙ୍କର ଗୋଟେ ଘର ତ ଆଟଲିଷ୍ଟ ଆରାମସେ ଚଳିବ।
ତାହେଲେ ଯିଏ ମେସିନ୍ କିଣିକି ନେବ, ସେ ମାସ ଭିତରେ ତାର ମଧ୍ୟ ପାଇପାରିବ ପାଉଣାଟା?
ହଁ, ଟିକେ ଫାଷ୍ଟରେ ଟିକେ ଯାହା ବି ହେଲେ 15 ଡେଜ୍ରୁ ୱାନ୍ ମନ୍ଥ ଭିତରେ ଟିକେ ତାକୁ ହର୍ଡଲ୍ସ ଟିକେ ରହିବ, କିନ୍ତୁ ରେକ୍ଟିଫାଇ କରିହେବ, କିଛି ଅସୁବିଧା ନାହିଁ। କାହିଁକି ନା ଗୋଟେ ଜିନିଷର ପେସେନ୍ସ ରଖିଲେ ସବୁ ବିଜନେସଟା ଆପଣ ପଜିଟିଭଲି କରିପାରିବେ।
ତାର ମଧ୍ୟ ଗ୍ରାହକ ଯୋଡ଼ି ହେଇଛନ୍ତି, ତେଣୁ ଯେଉଁମାନେ କଷ୍ଟମର ଅଛନ୍ତି, ଆଜ୍ଞା, କେମିତି ଆପଣ କାମ ଆରମ୍ଭ କଲେ, କେମିତି ସଫଳତା ପାଇଲେ?
ଆମେ ତ ସାର୍ ସୌମେନ ଅଗରବତୀ ସହିତ ଆମେ 3 ବର୍ଷ ହେଲା ଜଡ଼ିତ ହେଇ ରହିଛୁ। ଯେତେବେଳେ ମୁଁ ଗୋଟେ ଛୋଟିଆ ନ୍ୟୁଜ୍ରେ ଦେଖିଥିଲି, ପେପର ନ୍ୟୁଜ୍ରେ ଦେଖିଥିଲି ଯେ ସେଠି ସୌମେନ ଅଗରବତୀ ତାର ଗୋଟେ ଧୂପକାଠି ପ୍ରଡକ୍ସନ୍ କରୁଛନ୍ତି ବା ଧୂପକାଠି ମେସିନ୍ ବିକିକିରି କେମିତି ସ୍ୱାବଲମ୍ବୀ ହେଇପାରିବ ସେଇ ବିଷୟରେ ବାହାରିଥିଲା। ମୁଁ ତା ଦେହରେ କଣ୍ଟାକ୍ଟ କଲା ପରେ ଜଣାପଡ଼ିଲା ଯେ ଯେଉଁ ଆପଣ ଥିଲେ ଦୀପାଞ୍ଜଳି ମ୍ୟାଡ଼ାମ୍, ଦୀପାଞ୍ଜଳି ମ୍ୟାଡ଼ାମ୍ କହିଲେ ନାଇଁ, ଏମିତି ଆପଣ ନିଅନ୍ତୁ, କୌଣସି ତାର ଅସୁବିଧା ନାହିଁ, ଆପଣ ଆରାମସେ ଦିନକୁ 1000ରୁ 1200 ଟଙ୍କା ମଧ୍ୟ ଇନକମ୍ କରିପାରିବେ। ମୁଁ ଦେଖିଲି ଯେତେବେଳେ ଆମେ ଧୂପ ମେସିନ୍ ନେଲୁ, ମେସିନ୍ ପାଖାପାଖି ଆମ 80,000 ଟଙ୍କା ପଡ଼ିଯାଇଥିଲା। ଆଉ ତାର ର ମେଟେରିଆଲ ଆଉ ଏଇଟା ମେସିନ୍ ଏମିତି ଲକ୍ଷେ 20ରୁ ଲକ୍ଷେ 30 ଭିତରେ ଆମେ ପାଇଥିଲୁ। ତ ନେଲା ପରେ ତାପରେ ପ୍ରଥମେ ପ୍ରଥମେ ଜାଣିପାରିଲୁ। ତାପରେ ସେ ଟ୍ରେନର ବି ଆମକୁ ପଠେଇଥିଲେ, ଟ୍ରେନର ବି ଦେଲେ, ଆମେ ଗୋଟିଏ ଘଣ୍ଟା ଭିତରେ ଜାଣିଗଲୁ ଜିନିଷଟା କ'ଣ। ତାପରେ ଆମେ ମେସିନ୍ ପ୍ରଡକ୍ସନ୍ ତିଆରି କଲୁ। କଲା ପରେ ମଧ୍ୟ ଆମେ ବାଇ ବାଇ
ଆପଣଙ୍କ ଘରଠୁ ଜିନିଷ ଆସି ନେଉଛନ୍ତି?
ଆଜ୍ଞା, ଆମେ 50-50ରେ ଥିଲା। ଆମେ ଯଦି ଆମେ ତାଙ୍କ ଆମ ପଟୁ ଆମ ଜିନିଷଟା ପଠେଇବୁ, ତାଙ୍କ ପଟେ ସେ ର ମେଟେରିଆଲ ଫ୍ରିରେ ପଠେଇ ପାରିବେ। ତାପରେ ଦେଖିଲେ କମ୍ପାନୀ ଯେତେବେଳେ 25 ଟଙ୍କା ଆମକୁ ପର କେଜିକି ଦେଲେ, ତା ଦେହରେ ଆମେ ଗାଁ ଗହଳି ଲୋକମାନେ ମଧ୍ୟ ଆମେ ତାକୁ ବିଭିନ୍ନ ପ୍ରକାର ପରଫ୍ୟୁମ୍ ଦେଇକିରି ମଧ୍ୟ ତାକୁ ସେଲ୍ ଆଉଟ୍ କରିପାରୁଛୁ। ଆଉ ଯାହା ରେଷ୍ଟ ବଢୁଛି।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏମାନେ ଲାଭବାନ ହେଉଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି। ସୌମେନ ଅଗରବତୀ ଏଭଳି ଭାବରେ ତାଙ୍କୁ ବ୍ୟାପକ କରିଛି କାର୍ଯ୍ୟକ୍ରମକୁ, ଅର୍ଥାତ୍ ଯେଉଁମାନେ ମେସିନ୍ କିଣିକି ନେଉଛନ୍ତି ତାଙ୍କୁ ମଧ୍ୟ ଟ୍ରେନିଂ ଦେଉଛନ୍ତି ମାଗଣାରେ, ତା ସାଙ୍ଗରେ ମଧ୍ୟ ଜିନିଷ ତାଙ୍କୁ ସେଲ୍ କରିବାକୁ ପଡ଼ୁନି, ସଂସ୍ଥା ଯାଇ ନିଜେ ମଧ୍ୟ ଜିନିଷ କଲେକ୍ସନ୍ କରୁଛି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।